ମୁଁ ତ ଆଜ୍ଞା କେବେ ଡିଭୋର୍ସ ପାଇଁ ଚାହିଁନଥିଲି। ମଣିଷ କ'ଣ ବାହା ହୁଏ କେବଳ ଡିଭୋର୍ସ ଦେବା ପାଇଁ କି? ମୁଁ ପିଲାଟି ଦିନରୁ ସବୁବେଳେ ଭାବିଥିଲି, ଯେବେ ବି ଯାହାକୁ ବାହା ହେବି ବା ଯାହାକୁ ଭଲ ପାଇଲି ତାଙ୍କୁ ବାହା ହେବି ଏବଂ ଯାହାକୁ ବାହା ହେବି ତାଙ୍କୁ କେବେ ଡିଭୋର୍ସ ଦେବି ନାହିଁ। ବଟ୍ ମୋର ପରିସ୍ଥିତି ସେମିତି ପଡ଼ିଲା, ମୁଁ ସେମିତି କଷ୍ଟ ପାଇଲି, ମୁଁ ସେମିତି ଭୋଗିଲି, ସେମିତି ପରିସ୍ଥିତିର ସମ୍ମୁଖୀନ ହେଲି ବୋଲି ଯେଉଁ ଜାଗାରେ, ଯେଉଁ ପୋଜିସନରେ, ଯେଉଁ ଭଲ ପାଇବା, ଯେଉଁ ସମ୍ମାନ ସହ ଲୋକ ମୋତେ ନେଇକି ଏତେ ଉପରେ ରଖିଥିଲେ, ସେଇ ଜାଗାରେ ଜଣେ ମଣିଷ, ଜଣେ ପୁରୁଷ ପିଲା ଖାସ କରିକି ଆଜିକା ସମୟରେ ଏତେ ବଡ଼ ଜିନିଷ, ଏତେ ବଡ଼ ଷ୍ଟେପ୍ କେବେ ନେବ ନାହିଁ। ଆଣ୍ଡ ଗ୍ରାଉଣ୍ଡ ପୁଣି ନନ୍ କନଜ୍ୟୁମେସନ୍ ଆଉ କ୍ରୁଏଲ୍ଟି, ଡେଜର୍ସନ୍ ଆଉ ଇରିଟେବଲ୍ ବ୍ରେକଡାଉନ୍ କହିକି ଲୋକ ହସାର ତ ସବୁଠୁ ଆଗେ ମୁଁ ସମ୍ମୁଖୀନ ହେବି। ସେ ଡରଟା ମୋର ରହିବନି ଆଗେ? ତଥାପି ମୁଁ କହିଛି ମାନେ କିଛି ସତ ଅଛି।
ଅନୁଭବ ବାବୁ, ଆଜ୍ଞା, ଦର୍ଶକଙ୍କୁ ମୁଁ ଗୋଟିଏ କଥା ଏଠି କହିବା ପାଇଁ ଚାହିଁବି ଯେ ଆମେ ଅନୁଭବଙ୍କ ସାଙ୍ଗରେ କଥା ହଉଛୁ। ସମାଜରେ ଅନେକ ଲୋକ ମହିଳାଙ୍କ ସପକ୍ଷରେ ବାହାରନ୍ତି, ଆମେ ମହିଳାଙ୍କ ବିପକ୍ଷରେ ଯାଉନାହୁଁ, କିନ୍ତୁ ପୁରୁଷ ମନର କଥା ବି ବୁଝିବାର ଆବଶ୍ୟକତା ରହିଛି। ଆପଣମାନେ ଚିନ୍ତା ନ କରନ୍ତୁ ଯେ ମୁଁ କେବଳ ଅନୁଭବଙ୍କ ସପକ୍ଷରେ ଆସି ଏଠି କଥା କହୁଛି ଏବଂ ଏଇଟା ସମାଜ ଚିନ୍ତା ନ କରୁ ଯେ ମହିଳା ବିଲ୍ ପାସ୍ ହେବାର ଗୋଟେ 2 ଦିନ ପରେ ଆମେ ଜଣେ ମହିଳାଙ୍କୁ ଅପମାନ କରୁଛୁ ବୋଲି।
ଆଣ୍ଡ ସେ ବିଲ୍ରେ ମୁଁ ଭୋଟ ଦେଇକି ଆସିଛି ଆଜ୍ଞା, ଗର୍ବର ସହ।
ହଁ, ଅନୁଭବ ବାବୁ, ମୁଁ ଏଇଥିପାଇଁ ଏ କଥାକୁ କ୍ଲାରିଫାଏ କରିଦେଲି, କାରଣ ଆମେ ବସିକରି ଜଣେ ମହିଳାଙ୍କ ବିଷୟରେ ଏଠି କଥା ହଉଛୁ।
ଆମେ ଜଣଙ୍କ ବିଷୟରେ ପର୍ଟିକୁଲାର କଥା ସବୁ ମହିଳାଙ୍କ ବିଷୟରେ କଥା ହଉନୁ।
ଜଣେ ମହିଳାଙ୍କ ସମାଜରେ ଜଣେ ପ୍ରତିଷ୍ଠିତ ମହିଳାଙ୍କ ବିଷୟରେ କଥା ହଉଛୁ।
ବହୁତ ପ୍ରତିଷ୍ଠିତ ଏବଂ ବହୁତ କ୍ଷମତାଶୀଳ।
ହଁ, ତ ଏଇ ସମୟରେ ଅନୁଭବ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଆପଣ ଯେତେବେଳେ ବି କୋର୍ଟରେ ଦେଖା ହୁଅନ୍ତି, ସେ ଆପଣଙ୍କୁ ଗାଳି ଦିଅନ୍ତି, ଆପଣଙ୍କ ପରିବାର ଲୋକଙ୍କୁ ଗାଳି ଦିଅନ୍ତି। ଆପଣଙ୍କ ତାଙ୍କ ପରିବାର ପ୍ରତି କ'ଣ ମନୋଭାବ ରୁହେ? ଆପଣ କେମିତି କଥା ହୁଅନ୍ତି ତାଙ୍କ ଭଉଣୀଙ୍କ ସହିତ, ତାଙ୍କ ମାଙ୍କ ସହିତ?
ମୁଁ କେବେ ଜୀବନରେ ସେମାନଙ୍କୁ କାହାରିକୁ ଅସମ୍ମାନ କରିନଥିଲି ଆଜ୍ଞା, କେବେ ବି, ବା ଭଲ ପାଇବାରେ କେବେ ଊଣା କରିନଥିଲି। ମୋ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନଥାଇକି ବି, ମୋ ସାଙ୍ଗରେ ସେ ରହୁନଥିଲେ, ତଥାପି ତାଙ୍କର କହିବା ଅନୁସାରେ ସୋସିଆଲ ମିଡ଼ିଆରେ ଯେତେବେଳେ କହିଛନ୍ତି, ଡ୍ରେସ୍ ଚେଞ୍ଜ କରିକି ପୋଜ୍ ଦେଇଛି ଫଟୋ ପାଇଁକି, ଭିଡ଼ିଓ ପାଇଁକି। କାରଣ ଆମେ ସୋସିଆଲ ମିଡ଼ିଆରେ ଲୋକ ଆମକୁ ଏତେ ଭଲ ପାଉଛନ୍ତି, ଏତେ ଫଲୋ କରୁଛନ୍ତି। ମୁଁ କେବେ ଚାହିଁନଥିଲି କି ଡିଭୋର୍ସ ବି ଏତେ ଗୋଟେ କଦ୍ରୁପ ରୂପ ନଉ। ମୁଁ ଚାହିଁଥିଲି ଭଲରେ ଗୋଟେ ଦି ବନ୍ଧୁଙ୍କ ଭଳି ଆମେ ବସିକି ତାକୁ ଆମେ ପରସ୍ପର ଭିତରେ ଆଲୋଚନା କରିକି ସମ୍ମାନ ସହ ଅଲଗା ହଉ, ସୋ that ସାରା ଜୀବନ ଆମର କେତେବେଳେ ବି ଆଗ ଆମ୍ନାସାମ୍ନି ହବୁ, ଆଟଲିଷ୍ଟ ଆମ ଫ୍ୟାନ୍ସ ମାନଙ୍କ ପାଇଁକି ଆମେ ପରସ୍ପର ହାତ ଧରି ତାଙ୍କୁ ଗୋଟେ ହସିକି ତ ଦେଖାଇ ପାରିବା। କିନ୍ତୁ ଏତେ ଖରାପ ହେଇଯିବ ବୋଲି ମୁଁ କେବେ ଆଶା କରିନଥିଲି। ଆଣ୍ଡ ସିଏ ଯୋଉଟା ସିଏ ଏଇଆ ହିଁ ବୋଧେ ଚାହୁଁଥିଲେ, ଯୋଉଟାକୁ ସିଏ ଆଜି ଯୋଉ କହୁଛନ୍ତି, ଯୋଉ 3 ବର୍ଷର ଯୋଉ କଷ୍ଟ, ମାନସିକ ଯନ୍ତ୍ରଣା, ସିଏ ଏଇ ଚାପରେ ଥିଲେ କେମିତି ମତେ କଷ୍ଟ ଦେଇ ଚାଲିବେ ଆଉ ନିଜର ମିଛ କହି କହିକି କେମିତି ସେ ନ୍ୟାୟ ପାଇବେ ବୋଲି ସେ କହିବା କଥା।
ଅନୁଭବ ବାବୁ, ବର୍ଷା କଣ ଚାହାନ୍ତିନି? ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି କି ଯେ ବର୍ଷା ଚାହାନ୍ତିନି ଅନୁଭବ ଆଉ ବାହା ହୁଅନ୍ତୁ, ଅନୁଭବ ଆଉ ଖୁସିରେ ରୁହନ୍ତୁ, ଏକଥା ବର୍ଷା ଚାହାନ୍ତିନି, ଏଇଆ ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି?
ମୁଁ ତ ଆଜ୍ଞା କେବେ ଡିଭୋର୍ସ ପାଇଁ ଚାହିଁନଥିଲି। ମଣିଷ କ'ଣ ବାହା ହୁଏ କେବଳ ଡିଭୋର୍ସ ଦେବା ପାଇଁ କି? ମୁଁ ପିଲାଟି ଦିନରୁ ସବୁବେଳେ ଭାବିଥିଲି, ଯେବେ ବି ଯାହାକୁ ବାହା ହେବି ବା ଯାହାକୁ ଭଲ ପାଇଲି ତାଙ୍କୁ ବାହା ହେବି ଏବଂ ଯାହାକୁ ବାହା ହେବି ତାଙ୍କୁ କେବେ ଡିଭୋର୍ସ ଦେବି ନାହିଁ। ବଟ୍ ମୋର ପରିସ୍ଥିତି ସେମିତି ପଡ଼ିଲା, ମୁଁ ସେମିତି କଷ୍ଟ ପାଇଲି, ମୁଁ ସେମିତି ଭୋଗିଲି, ସେମିତି ପରିସ୍ଥିତିର ସମ୍ମୁଖୀନ ହେଲି ବୋଲି ଯେଉଁ ଜାଗାରେ, ଯେଉଁ ପୋଜିସନରେ, ଯେଉଁ ଭଲ ପାଇବା, ଯେଉଁ ସମ୍ମାନ ସହ ଲୋକ ମୋତେ ନେଇକି ଏତେ ଉପରେ ରଖିଥିଲେ, ସେଇ ଜାଗାରେ ଜଣେ ମଣିଷ, ଜଣେ ପୁରୁଷ ପିଲା ଖାସ କରିକି ଆଜିକା ସମୟରେ ଏତେ ବଡ଼ ଜିନିଷ, ଏତେ ବଡ଼ ଷ୍ଟେପ୍ କେବେ ନେବ ନାହିଁ। ଆଣ୍ଡ ଗ୍ରାଉଣ୍ଡ ପୁଣି ନନ୍ କନଜ୍ୟୁମେସନ୍ ଆଉ କ୍ରୁଏଲ୍ଟି, ଡେଜର୍ସନ୍ ଆଉ ଇରିଟେବଲ୍ ବ୍ରେକଡାଉନ୍ କହିକି ଲୋକ ହସାର ତ ସବୁଠୁ ଆଗେ ମୁଁ ସମ୍ମୁଖୀନ ହେବି। ସେ ଡରଟା ମୋର ରହିବନି ଆଗେ? ତଥାପି ମୁଁ କହିଛି ମାନେ କିଛି ସତ ଅଛି।
ଅନୁଭବ ବାବୁ, ଆଜ୍ଞା, ଅନୁଭବ ବାବୁ, ଗୋଟିଏ ପୁରୁଷ ଯେତେବେଳେ ଏଇ ସ୍ତରରେ କହିପାରେ ଯେ ଏଇ କାମ ହଉନଥିଲା, ବିବାହକୁ ନେଇକରି ମୋ ଜୀବନରେ କିଛି ଘଟି ନାହିଁ, ସେତେବେଳେ ସେ ପୁରୁଷ ବିଭିନ୍ନ ଭାବରେ ଦୁଃଖିତ ଥିବ ବୋଲି କୁହାଯାଏ। ମୁଁ କହୁନି ଯେ ଆପଣ ଦୁଃଖିତ ବହୁତ ଥିବେ କି ହେଇଥିବ କି ନ ହେଇଥିବ, ହେଇପାରେ ଆପଣ ଆପଣଙ୍କ ପକ୍ଷ କହୁଥାଇ ପାରନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆଜି ଅନୁଭବ ସ୍ପଷ୍ଟତାର ସହିତ, ସରଳତାର ସହିତ ଓଡ଼ିଶାବାସୀଙ୍କୁ କହିଦେଇ ପାରିବେ କି ଚାରି ପାଞ୍ଚଟି ପଏଣ୍ଟରେ ଯେ ମୁଁ ଏଇ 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 କାରଣ ଯୋଗୁଁ ବର୍ଷାଙ୍କ ସହିତ ରହିବା ପାଇଁ ଚାହେଁ ନାହିଁ, ଆଉ ଏଇ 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 କାରଣ ଯୋଗୁଁ ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଗୋଟେ ଘରେ ରହିପାରିବେ ନାହିଁ? ଏ ସମସ୍ତ କେସ୍, ସମସ୍ତ କଥା ଆପଣ ଓଡ଼ିଶାବାସୀଙ୍କ ପାଖରେ ରଖନ୍ତୁ। ମୁଁ କିଛି ସମୟ ଦେଲି ଆପଣଙ୍କୁ।
ଆଜ୍ଞା, ସବୁ କଥା ତ ରଖିବାଟା ସମ୍ଭବ ନୁହେଁ ସ୍ୱଳ୍ପ ସମୟ ଭିତରେ।
ନାଇଁ ନାଇଁ, ମୁଁ ଏଇଥିପାଇଁ କହିଲି ଏମିତି କିଛି ପଏଣ୍ଟ ରଖନ୍ତୁ ଲଜିକାଲି, ଯୋଉଟା ଦର୍ଶକ ଜାଣିବେ।
ମୁଁ ବୁଲେଟ ପଏଣ୍ଟସ ଆପଣଙ୍କୁ କହିଦେବି। ନନ୍ କନଜ୍ୟୁମେସନ ମାନେ ସ୍ୱାମୀ ସ୍ତ୍ରୀଙ୍କର ଭିତରେ ଶାରୀରିକ ସମ୍ପର୍କ। ବର୍ଷା ପ୍ରିୟଦର୍ଶିନୀ ନିଜେ, ମୁଁ ତ ଆଲିଗେସନ ଲଗେଇଛି ଛାଡ଼ି ଦିଅନ୍ତୁ, ବର୍ଷା ପ୍ରିୟଦର୍ଶିନୀ ନିଜେ ନିଜ ଜେରାରେ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଏଇଟାକୁ ସେ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ନା ବିବାହ ପୂର୍ବରୁ ଯେଉଁ 6 ବର୍ଷର ସମ୍ପର୍କ ଥିଲା, ଆମ ଭିତରେ କୌଣସି ଶାରୀରିକ ସମ୍ପର୍କ ଥିଲା ନା ବିବାହର ପରେ ଡିଭୋର୍ସ ଫାଇଲ୍ କଲା ପର୍ଯ୍ୟନ୍ତ ବି, ଆଉ ଆଜିକା ତାରିଖ ପର୍ଯ୍ୟନ୍ତ ବି କୌଣସି ପ୍ରକାରର ଶାରୀରିକ ସମ୍ପର୍କ ଆମ ଭିତରେ ନାହିଁ, କେବେ ହେଇନଥିଲା। ଏଇଟା ସିଏ ନିଜେ ସ୍ୱୀକାର କରିଛନ୍ତି।
ତାଙ୍କର ଯଦି ଆପଣ ଗତକାଲିର ଅର୍ଡରକୁ ପଢ଼ିବେ, ସେଥିରେ ତାଙ୍କର କ୍ରସ୍ ଏକ୍ଜାମିନେସନର ଆପଣ ଆନ୍ସର ନମ୍ବର 80 ନମ୍ବର ଆନ୍ସରଟିକୁ ଗୋଟିଏ ଆଗେ ପଢ଼ିବେ, ତାପରକୁ 75, 76 ବି ପଢ଼ି ପଢ଼ି ଚାଲିବେ ଆଉ ବିଭିନ୍ନ ଜାଗାରେ ବି ଅଛି, ଗୁଡ଼ାଏ ଜାଗାରେ। ଏଇଟା ହେଉଛି ନନ୍ କନଜୁମେସନ ପାର୍ଟ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଟି ସମ୍ପୂର୍ଣ୍ଣ ହେଇନାହିଁ। ଆଣ୍ଡ ତା ପାଇଁକି ଆମେ ଯଥେଷ୍ଟ ଏଭିଡେନ୍ସ ମଧ୍ୟ ପ୍ରୋଭାଇଡ କରିଛୁ, ଯୋଉଟାକି ଜଜମେଣ୍ଟରେ କାଲି ସବୁ ଯାକ ରିଫ୍ଲେକ୍ଟ କରିନାହିଁ ଅନଫର୍ଚୁନେଟଲି। ହେଲା, ଆଣ୍ଡ ବଟ୍ ତାକୁ ଆମେ ଅପର କୋର୍ଟରେ ଦେଖେଇବୁ ନିଶ୍ଚିତ ଭାବରେ, ସବୁ ଏଭିଡେନ୍ସକୁ ଆମେ ପ୍ରୁଭ୍ କରିବୁ ଆମେ କ'ଣ ଗ୍ରାଉଣ୍ଡ ରଖିଥିଲୁ ପ୍ରମାଣ ତଥ୍ୟ ସହିତ। ଦ୍ୱିତୀୟ ଥିଲା ଆମର cruelty. Non consummation is also a cruelty, ପ୍ରଥମ କଥା। ଦ୍ୱିତୀୟତଃ, ଯିଏ ନିଜ ସ୍ୱାମୀ ସାଙ୍ଗରେ ରହିବାକୁ ଚାହୁଁଛନ୍ତି ବା ସ୍ୱାମୀ ସ୍ତ୍ରୀ, ମୁଁ ତାଙ୍କର ଯଦି ସ୍ୱାମୀ ସ୍ତ୍ରୀ 6 ବର୍ଷ, 6.5 ବର୍ଷ ରହିଲା ପରେ ପରସ୍ପରର ମେଡିସିନ କିଏ କ'ଣ ଖାଉଛି ଯଦି ଆମେ ଜାଣିବୁ ନାହିଁ, ତାହେଲେ କୋଉ ପ୍ରକାର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଜ୍ଞା? ଏଇଟା ତ କେୟାରଲେସ୍ ବହୁତ ଆଟିଟ୍ୟୁଡ। ତ ସିଏ ତାଙ୍କ ନିଜ ଆନ୍ସରରେ ତାଙ୍କର ଆନ୍ସରରେ ମୁଁ କ'ଣ ଇନ୍ସୁଲିନ୍ ନିଏ, କେତେ ମାତ୍ରାରେ ନିଏ, ମୁଁ କୋଉ କୋଉ ମେଡିସିନ ଖାଏ, କେତେ ମାତ୍ରାର ମେଡିସିନ ଖାଏ ଆଉ କୋଉ କୋଉ ସମୟରେ ଖାଏ, ସେ କହିପାରି ନାହାନ୍ତି।
ବର୍ଷା ଆପଣଙ୍କର care କରୁନଥିଲେ।
ସେ ଆନ୍ସରରେ ଏମିତି ଫ୍ଲକ୍ଚୁଏଟ୍ କରିଛନ୍ତି, ସେଇଟା ବୋଧହୁଏ ଅର୍ଡର ଲେଖିଲା ବେଳେ ସେଇଟା କେମିତି ଗୋଟେ ମିସ୍ ହେଇଛି, ସେ ଜାଣିପାରିନାହାନ୍ତି। ବଟ୍ କୋର୍ଟ ରେକର୍ଡରେ ଅଛି, ଆପଣ ତାଙ୍କର କ୍ରସ୍ ଏକ୍ଜାମିନେସନ ପଢ଼ିପାରିବେ ଡିଟେଲ। ଏ ଉତ୍ତର ଆପଣ ମାନେ ଏ ପ୍ରଶ୍ନର ଜବାବ ଆପଣ ପୁରା ପାଇବେ।
ଅନୁଭବ ବାବୁ, ଠିକ ଅଛି।
କ୍ରୁଏଲ୍ଟି ଏଇଟାରେ ରହିଲା। କ୍ରୁଏଲ୍ଟିରେ ଅଲସୋ ଆସିଲା ମୋର ବାପା ମା, ମୋ ମଝିଆ ବଡ଼ବାପା, ମଝିଆ ବଡ଼ ମା, ମୋ ସଭା ବଡ଼ବାପା, ସଭା ବଡ଼ ମା, ଏମାନଙ୍କର କାହା ସାଙ୍ଗରେ ସେ ସମ୍ପର୍କ କେବେ ରଖିଲେନି। ଘରେ ଆମର ରହୁନଥିଲେ, ସବୁବେଳେ ଘର ଛାଡ଼ି ପଳଉଥିଲେ ବା ମୋ ସାଙ୍ଗରେ ଆକମ୍ପାନି କରୁନଥିଲେ ବିଭିନ୍ନ ଜାଗାକୁ। ସବୁବେଳେ ମୋ ଉପରେ ମାନସିକ ଚାପ ରଖୁଥିଲେ ଆଉ ସେଇଟାକୁ ବି ପ୍ରମାଣ ସେ କରିଛନ୍ତି ଲେଖିକି। ମୋର ମଝିଆ ବଡ଼ବାପା 2017 ପରଲୋକ ଗଲେ, ହେଲା, ସିଏ ଲେଖିଛନ୍ତି, ନିଜ କ୍ରସ୍ ଏକ୍ଜାମିନେସନ ମାନିଛନ୍ତି। ବଡ଼ ବାପା କ୍ରସ୍ ମାନେ ତାଙ୍କର 62 ଦିନ ସେ କୋମାରେ ଥିଲେ। ଗୋଟେ ପ୍ରଶ୍ନର ସେ ଉତ୍ତର ଦେଲେ, ତାଙ୍କର କୋମାକୁ ଯିବା ପୂର୍ବରୁ, କୋମା ଯିବା ଦିନ, ତାଙ୍କର ଶେଷ ନିଶ୍ୱାସ ଯୋଉଦିନ ସେ ତ୍ୟାଗ କଲେ, ସେଦିନ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ରୂପରେ ଘରରେ ଥିଲେ, ବଡ଼ ବାପାଙ୍କ ଦାୟିତ୍ୱ ନେଉଥିଲେ, ହସ୍ପିଟାଲ ମଧ୍ୟ ଯାଉଥିଲେ, ବୋହୂ ହିସାବରେ ତାଙ୍କର ଦାୟିତ୍ୱ ପୂରଣ କରୁଥିଲେ। ବଟ୍ ତାପର ଆଉ ଗୋଟେ ଉତ୍ତର ସେ କହିଛନ୍ତି, ତାଙ୍କ ବଡ଼ବାପା ଆଡମିଟ୍ ହେବାର କିଛି ଦିନ ପୂର୍ବରୁ ସେ ନଥିଲେ, କୋଉ ଦିନ ଆଡମିଟ୍ ହେଲେ ସେ ଜାଣିନାହାନ୍ତି, କୋଉ ଅବସ୍ଥାରେ ଆଡମିଟ୍ ହେଇଥିଲେ ସେ ଜାଣିନାହାନ୍ତି, କେମିତି ତାଙ୍କୁ ଖାଇବାକୁ ଦିଆଯାଉଥିଲା, କ'ଣ ଖାଇବାକୁ ଦିଆଯାଉଥିଲା ହସ୍ପିଟାଲରେ ସେ ଜାଣିନାହାନ୍ତି, କୋଉ ତାରିଖରେ ସେ ଆଡମିଟ୍ ହେଇଥିଲେ, କୋଉ ତାରିଖରେ ତାଙ୍କ ଦେହାନ୍ତ ହେଲା ସେ ଜାଣିନାହାନ୍ତି। ଏବଂ ବଡ଼ବାପାଙ୍କର ଶେଷ ନିଶ୍ୱାସ ଯୋଉଦିନ ସେ ତ୍ୟାଗ କରିଥିଲେ, ତାର ଯଥେଷ୍ଟ ପୂର୍ବରୁ ସିଏ ଆମ ଘରେ ନଥିଲେ। ସେ ଯୋଉଦିନ ବଡ଼ବାପା ଚାଲିଗଲେ, ସେଦିନ ବି ସେ ଘରେ ନଥିଲେ। ସେ ବମ୍ବେରେ ଗୋଟେ ଆଡ୍ ସୁଟିଂରେ ଯାଇଥିଲେ। Is this not cruelty? Now I will tell you about ମୋର ସଭା ବଡ଼ ପ୍ରମାଣିତ ଏବଂ ସେ ନିଜେ ମାନିଛନ୍ତି ତାଙ୍କ ସାକ୍ଷ୍ୟ ପ୍ରମାଣରେ।
ଏ ସବୁ ଜିନିଷ ପ୍ରମାଣିତ ହେଇଛି?
ସଭା ବଡ଼ବାପା ମୋର ଲେଟ୍ ଅକ୍ଷୟ କୁମାର ମହାନ୍ତି, ମଝିଆ ବଡ଼ବାପା ଲେଟ୍ ଅଜୟ କୁମାର ମହାନ୍ତି। ମୁଁ ଗର୍ବ କରେ ମୋର ପରିବାର ପାଇଁ, ମୋ ବଡ଼ ବାପାମାନଙ୍କ ପାଇଁ, ମୋ ମାତା ପିତା, ମୋର ବଡ଼ ମା, ଭଉଣୀ, ଭାଇମାନଙ୍କ ପାଇଁ କି ଭାଉଜମାନଙ୍କ ପାଇଁ। 21 ସେପ୍ଟେମ୍ବରରେ ମୋର ସଭା ବଡ଼ ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଥିଲା। ତାରିଖ ଅନୁସାରେ 2 ସେପ୍ଟେମ୍ବରରେ ଥିଲା, 2 ସେପ୍ଟେମ୍ବରରେ, ତିଥି ଅନୁସାରେ 21 ସେପ୍ଟେମ୍ବର ଥିଲା। ବଡ଼ବାପା ତାଙ୍କର ଶେଷ ନିଶ୍ୱାସ କୋଉ ଘରେ ତ୍ୟାଗ କଲେ? ନିଜ ଆମ ପୈତୃକ ସମ୍ପତ୍ତିରେ ତ ଆମେ ରହିପାରୁନଥିଲୁ ବର୍ଷାଙ୍କ ଯୋଗୁରୁ। ସେ ଗୋଟେ ଇଣ୍ଟରିମ୍ ଅର୍ଡର ଏନ୍ଜୟ କରୁଥିଲେ ବୋଲି ଆମ ଘର ଲୋକ ସବୁ ବାହାରେ ଥିଲୁ। ତାପରେ ବଡ଼ବାପା କୋଉ ହସ୍ପିଟାଲ ଆଡମିଟେଡ୍ ଥିଲେ, ବଡ଼ବାପାଙ୍କର କ'ଣ ଦେହ ଖରାପ ହେଇଥିଲା, ବଡ଼ବାପାଙ୍କର ଅନ୍ତିମ ସଂସ୍କାର କୋଉଠି ହେଲା ଜାଣିନାହାନ୍ତି।
ପରିବାର ବିଷୟରେ କିଛି ସୂଚନା ରଖିନଥିଲେ ସେ। ସେ ଏଇଆ କହିବା ପାଇଁ ଚାହୁଁଛନ୍ତି। ଠିକ ଅଛି।
ବାପା ତାଙ୍କର ଶ୍ୱଶୁର, ତାଙ୍କ ଶ୍ୱଶୁରଙ୍କର କ'ଣ ଦେହ ସ୍ୱାସ୍ଥ୍ୟ ଅବସ୍ଥା ବା କ'ଣ ସେ ଜାଣିନାହାନ୍ତି।
ସେ ଜାଣିନାହାନ୍ତି। ଠିକ ଅଛି। ଠିକ ଅଛି।
କିଛି।
ଅନୁଭବ ବାବୁ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି।
ଆଉ ଦୁଇଟା ଜିନିଷ ରହିଯାଇଛି, ଆପଣ ମତେ ଆନ୍ସର ନେଇନାହାନ୍ତି।
କୁହନ୍ତୁ। କୁହନ୍ତୁ, କୁହନ୍ତୁ।
ନନ୍ କନଜୁମେସନ ଗଲା, କ୍ରୁଏଲ୍ଟି ଗଲା, ଡେଜର୍ସନ ବି ୟା ଭିତରେ ଆସିଲା। ଯିଏ ନିଜର ଶ୍ୱଶୁରଙ୍କର, ଶ୍ୱଶୁର, ଦେଢ଼ ଶ୍ୱଶୁର, ବଡ଼ ଶ୍ୱଶୁର, ସଭା ବଡ଼ ଶ୍ୱଶୁର, ଯିଏକି ସଭା ବଡ଼ ବାପା ମୋର ଯିଏ କର୍ତ୍ତା ଥିଲେ ବାହାଘରରେ, ତାଙ୍କର ଶେଷ ସମୟରେ ତମେ ଇଣ୍ଟରିମ୍ ଅର୍ଡର ଏନ୍ଜୟ କରୁଥିଲ, ଘରେ ନଥିଲ, ତମେ ଜାଣିନ ସେ କ'ଣ ଖାଉଥିଲେ, କିଏ କୋଉଠି କାହାର ଅନ୍ତିମ ସଂସ୍କାର ହେଲା, ତମେ ଆମ ଘରେ ରହୁନଥିଲ। That was desertion. Fani ବେଳେ ମାସେ ଦେଢ଼ ମାସ ସେ ଘରେ ନଥିଲେ। ଫନି ପୂର୍ବରୁ ନଥିଲେ, ଫନି ମହାବାତ୍ୟା ଯୋଉ ଆସିଥିଲା, ଫନି ସମୟରେ ନଥିଲେ, ଫନି ପରେ ବି ନଥିଲେ।
ଏମିତି ଅନେକ incident ଆସିବ।
ଗୋଟେ ପ୍ରାଇଭେଟ ହୋଟେଲରେ ସେ ଥିଲେ ଆଜ୍ଞା।
ଠିକ ଅଛି।
ପ୍ରାଇଭେଟ ହୋଟେଲରେ ସେ ଥିଲେ। କାହା ସାଙ୍ଗରେ ଥିଲେ ମୁଁ ଏଥିପାଇଁ କହିପାରିବି ନାହିଁ। କୋର୍ଟ ସେଟାକୁ ଲେଖିଛନ୍ତି, ମୁଁ କହିପାରିଲିନି କାହା ସାଙ୍ଗରେ।
ଠିକ ଅଛି, ଠିକ ଅଛି, ସେ ଯାହା ସହିତ ବି ଥିଲେ।
ମୁଁ କେମିତି ଜାଣିବି କାହା ସାଙ୍ଗରେ Irretrievable breakdown of marriage, the final point.
ଅନୁଭବ ବାବୁ।
ବହୁତ ଗୁଡ଼େ ଜିନିଷରେ, but I am winding up. Irretrievable breakdown of marriage ହେଉଛି ତମେ କହିବା ଅନୁସାରେ ଡିଭୋର୍ସ ଫାଇଲ୍ କରିବା ପୂର୍ବରୁ ମୋ ସ୍ୱାମୀ, ମୁଁ କୌଣସି କେସ୍ ଫାଇଲ୍ କରିବାର ଉଦ୍ଦେଶ୍ୟ ନଥିଲା, କିନ୍ତୁ ସ୍ୱାମୀ ଡିଭୋର୍ସ ଫାଇଲ୍ କଲା ପରେ ଆପଣ ତାଙ୍କ ଉପରେ ଘରୋଇ ହିଂସା, ଯୌତୁକ ନିର୍ଯାତନା, n number of criminal proceedings କୋର୍ଟରେ, ଏଫଆଇଆର୍ସ, କମ୍ପ୍ଲେଣ୍ଟସ୍, ଆଜି ପର୍ଯ୍ୟନ୍ତ ବି ସେ ଲେଖୁଛନ୍ତି, କରୁଛନ୍ତି ଆଜ୍ଞା। Is this not a cruelty? ଆଉ ଏ ଫେଜ୍ରେ ମାନେ ଯୋଉ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବେଳେ ଯୋଉ କଥା କୁହନ୍ତିନି, ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉଛି most sensitive relationship on earth. ପ୍ରତ୍ୟେକଟି ରିଲେସନ ହେଉଛି ମୂଲ୍ୟବାନ, କିନ୍ତୁ ସ୍ୱାମୀ ସ୍ତ୍ରୀ ହେଉଛି ଭେରି ସେନ୍ସିଟିଭ। ଟିକେ ଆଞ୍ଚୁଡ଼ି ହେଇଗଲେ ଆଜ୍ଞା କଷ୍ଟ ହୁଏ। ଆଉ ଇଏ ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ତମେ ତା ଦେହରେ ଏତେ ପ୍ରକାରର କଇଁଚି ଆଉ ଗଣ୍ଠି ଲଗେଇଲଣି।
ଅନୁଭବ ବାବୁ। ଆଜ୍ଞା, ଠିକ ଅଛି। ଠିକ ଅଛି, ଠିକ ଅଛି।
ଏଇଟା କେବେ ଆଉ ସମ୍ଭବ